ଉଲୁଣ୍ଡାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଳକ ହାଇସ୍କୁଲ ପଡ଼ିଆରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଉଲୁଣ୍ଡା ବ୍ଲକ ବିକାଶ ପାଇଁ ୮କୋଟି ୫୦ଲକ୍ଷ ବ୍ୟୟରେ ୨୪୪ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରାଯାଇଛି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପର୍ଯ୍ୟଟନ ସ୍ଥଳୀର ବିକାଶ, ବିଦ୍ୟାଳୟ ଓ କଲେଜର ବିକାଶ, ପଞ୍ଚାୟତଗୁଡ଼ିକର ସଶକ୍ତିକରଣ ପାଇଁ ଉଲୁଣ୍ଡା ବ୍ଲକ ପାଇଁ ୮କୋଟି ୫୦ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏହି ଅବସରରେ ଉଲୁଣ୍ଡା ବ୍ଲକ ବିଡ଼ିଓ କରିସ୍ମା ବେସ୍ରା, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ଏବିଡ଼ିଓ ଶୁଭ୍ରାଂଶୁ ଶେଖର ମଲ୍ଲିକ, ଉପଖଣ୍ଡୀୟ ପୋଲିସ ଅଧିକାରୀ ବାସୁଦେବ ଛତ୍ରିଆ, ଜିଲ୍ଲା ପରିଷଦ ସଭ୍ୟ ଝସକେତନ ବଘାର ଉପସ୍ଥିତ ଥିଲେ। ଏହି ଅବସରରେ 17ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ, ଜନପ୍ରତିନିଧି, ସମାଜସେବୀ, ଏସ୍ଏସ୍ଜି ମହିଳା ସାମିଲ ଥିଲେ। ଏହି ବିରାଟ ସମାବେଶରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ସହ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ। ତାହାକୁ ଆମ ଉଲୁଣ୍ଡା ବ୍ଲକବାସୀ ଆନ୍ତରିକ ସ୍ୱାଗତ ଜଣାଉଛୁ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆମ ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନରେ ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ଆସି ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରି ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମାଞ୍ଚଳ ବିକାଶ ପାଇଁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ଧାର୍ମିକ ସ୍ଥଳୀର ସଂରକ୍ଷଣ ଏବଂ ମହାବିଦ୍ୟାଳୟର ରୂପାନ୍ତରୀକରଣ ଅନୁମୋଦନ କରିଥିବାରୁ ଆମ ଉଲୁଣ୍ଡା ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ମହୋଦୟଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଓ କୃତଜ୍ଞତା ଜ୍ଞାପନ କରୁଛୁ। ଉପସ୍ଥିତ ଆମ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ବିଧାୟକ ପଦ୍ମନାଭ ବେହେରା ସାର୍ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ ଲୋକଙ୍କ ପାଖରେ ସେବା ପହଞ୍ଚାଇ ଦେଇଥିବା ପାଇଁ। ଏତିକି ମୁଁ ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଆମ ଓଡ଼ିଶା, ଆମ ଓଡ଼ିଶା।